Channel, welcome to my 3L Parents Dreams. ତାହେଲେ ଆଜିର ଭିଡ଼ିଓରେ କ'ଣ ଦେଖିବା? SST practice part 3, part 3 କରିବା ବା ପ୍ରାକ୍ଟିସ୍ ସେଟ୍ ପାର୍ଟ 3। ଏହା ମଧ୍ୟ ମୁଁ ଗୋଟିଏ ସାଇଟ୍ରୁ ସାମ୍ପୁଲ ସେଟ୍ ଗୁଡ଼ିକୁ ଡାଉନଲୋଡ୍ କରିକି ତାକୁ PPT ବନେଇଛି। ତେଣୁ ଆସ ଦେଖିବା। ଏଥିରେ ମଧ୍ୟ 20ଟି MCQ discussion କରିବା ସହିତ 5 ମାର୍କର ମ୍ୟାପ୍ ଆଇଟମ୍ ଗୁଡ଼ିକୁ ଅତି ରେପିଡ୍ ରେସ୍ରେ ଆମେ ପ୍ରାକ୍ଟିସ୍ କରିବା। ତାହେଲେ ଦେଖିପାରୁଛ। ଓକେ, ତାହେଲେ ସେକ୍ସନ ଏ ରେ ତୁମର 20 କ୍ୱେଶ୍ଚନ୍ ଭିତରୁ ପ୍ରଥମ କ୍ୱେଶ୍ଚନ୍ ହେଲା, when compared to the size of Indian state, Belgium is smaller than which of the following? ତାହେଲେ smaller than which of the following? ତାହେଲେ ତୁମେମାନେ ଜାଣିଛ Belgium Haryana. Okay, second question ହେଉଛି, who plays a decisive role in making laws for a country? ତାହେଲେ ଡେସିସିଭ ରୋଲ୍ ବା ମେନ୍ ରୋଲ୍ କିଏ ପ୍ଲେ କରେ ଲ ବନେଇବା ପାଇଁ? ତାହେଲେ ପାର୍ଟିଜ, ପଲିଟିକାଲ ପାର୍ଟିଜ। ଲିଡର କେବେ ବି ଲେଖିବ ନାହିଁ, ପଲିଟିକାଲ ପାର୍ଟିଜ ଲେଖିବ। ଓକେ, ପାର୍ଟିଜ। ତାପରେ ଦେଖିବା 3 number question, study the picture and answer the question that follows. ତାହେଲେ ଏଠି ପିକ୍ଚର ଗୋଟେ ଦେଖିପାରୁଛ, ଏଠି କିଛି ଫଲୋଆର ମାନେ ଅଛନ୍ତି ଏବଂ ଏଇଠି ଦେଖିପାରୁଥିବ ଗାନ୍ଧିଜୀ ଅଛନ୍ତି, ଚାଲିଛନ୍ତି ଗାନ୍ଧିଜୀ। ତାହେଲେ ଏଇଟା କୋଉ ପିକ୍ଚରଟା ଦେଖ। During the Salt March, Mahatma Gandhi was accompanied by how many volunteers before they were joined by the thousand? ତାହେଲେ ସେମାନେ ସାବରମତୀ ଆଶ୍ରମରୁ ଯେତେବେଳେ ବାହାରିଲେ ସେମାନେ କେତେ ଜଣ ଥିଲେ? ତାହେଲେ ସେମାନେ 78 ଜଣ ଥିଲେ। ଓକେ, ତାପରେ ଦେଖିବା 4 number, arrange the following freedom movements in decreasing order. Decreasing order ମାନେ ଡିକ୍ରିଜିଂ ଅର୍ଡରରୁ ଆମେ ସଜେଇବା। ଓକେ, ତାହେଲେ ପୁନା ପାକ୍ଟ କେବେ ହେଇଥିଲା? ଏଇଟା ହେଉଛି 1932, 1932। ଏଠି ଲେଖି ହଉନାହିଁ, ତେଣୁ ତୁମେ ଦେଖିଦିବ 1932। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ହେଲା 1925, 25, 1925। ଓକେ, ତାପରେ Bhagat Singh killed a senior British police ହେଲା 1928, 1928। ତାପରେ all Congress ministries resigned, ଏଇଟା ହେଉଛି କେବେ? ଏଇଟା ହେଉଛି 1939, 39। ତାହେଲେ ବର୍ତ୍ତମାନ ଡିକ୍ରିଜିଂ ଅର୍ଡରରେ ତୁମେମାନେ ସଜେଇବ। ତାହେଲେ ପ୍ରଥମେ କୋଉଟା ଆସିଯିବ? 39 ଆସିବ, ତାପରେ 1939, ତାପରେ 1932, ତାପରେ 1928, ତାପରେ 1925। ତେଣୁ ଏଇ ଅନୁସାରେ ତୁମର ଯୋଉ ଅପସନଟା ପଡୁଛି ତାର ଅପସନ ହେଉଛି ଅପସନ ଡି ହେଉଛି ରାଇଟ୍ ଆନ୍ସର। ଓକେ, ତାପରେ 5 ନମ୍ବର କ୍ୱେଶ୍ଚନ ଦେଖିବା, match the following. Global agricultural economy took shape. Global economic took shape ଏଇଟା କେବେ ହବ? 1890। Carving up of Africa, carving up of Africa, ଏଠି ଦୁଇଟି ଗାର ଏମିତି ପକେଇ ଦିଅ। କାର୍ଭିଂ ଅପ୍ ଅଫ୍ ଆଫ୍ରିକା ଏଠି ଦୁଇଟି 1885, ଦୁଇଟା ଗାର ପକେଇ ଦିଅ। ଦି ଗ୍ରେଟ୍ ଡିପ୍ରେସନ, ୟା ପାଇଁ ଏମିତି ତିନିଟା ଗାର ପକେଇ ଦିଅ। ଗ୍ରେଟ୍ ଡିପ୍ରେସନ ତିନିଟା ଗାର, ତାହେଲେ 1929 ହେଉଛି ଗ୍ରେଟ୍ ଡିପ୍ରେସନ। ତାପରେ କ'ଣ? ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ, ଏଇଠି ଆଇ ବି ଲେଖିଦିଅ। ୟା ପାଇଁ ମଧ୍ୟ କ'ଣ ସିଭିଲ, ଏଇଠି 1931 ଦେଇଛି ଏଇଥିପାଇଁ ଯେ ସେ 1931 ବି କ'ଣ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟର ସମୟ। ତେଣୁ ଏଥିରେ କ'ଣ କରିବ? ଆଇ ବି ଲେଖିଦିଅ। ଏବେ ଜାଣିପାରୁଥିବ କାହା ପରେ କୋଉଟା ହବ। ତାହେଲେ ତାର ରାଇଟ୍ ଆନ୍ସର ହେଇଯିବ କ'ଣ? ସି ହେଇଯିବ ମ୍ୟାଚ୍ କଲା ପରେ। ଓକେ, ତ ତାପରେ ଦେଖିବା question number 6, the area over which someone has legal authority refer to. Legal authority କାହାର ଯୋଉ ଏରିଆରେ ଥାଏ ସେଇଟା ହେଉଛି କ'ଣ? ଜୁରିସଡିକ୍ସନ, ଜୁରିସଡିକ୍ସନ। ଓକେ, ତାପରେ ଦେଖିବା match the following column A with column B. ପ୍ରଥମେ କଲମ ବି ଟାକୁ ପଢିଦେବା। Madhya Pradesh gold, Karnataka zinc. Madhya Pradesh gold, Karnataka zinc, 7 number. Okay, ତାହେଲେ ବର୍ତ୍ତମାନ ଦେଖିବା a mineral which are not corroded by water ଦ୍ୱାରା ଯିଏ କରୋଡ ହବ ନାହିଁ ସିଏ ହେଲା ଗୋଲ୍ଡ। ତାପରେ କିଏ? Metallic mineral which is obtained from vein and iron, ସିଏ ହେଲା ଜିଙ୍କ। ତାପରେ the leading copper producing state ହେଲା କିଏ? ମଧ୍ୟପ୍ରଦେଶ। ତାପରେ the highest solar power generating capacity state ହେଉଛି କ'ଣ? କର୍ଣ୍ଣାଟକା। ଏଇଠି କର୍ଣ୍ଣାଟକା ଆଗରୁ ଥିଲା, ଯଦି ରିସେଣ୍ଟ କ୍ୱେଶ୍ଚନ ଆସେ ରାଜସ୍ଥାନ ଯଦି ଦେଇଥିବ, ତେଣୁ ଏବେ ରାଜସ୍ଥାନ ଡିସେମ୍ବର 22 2000 ପରେ ରାଜସ୍ଥାନ କ'ଣ ହେଇଛି? ସିଏ highest solar power generating state. Okay, ତାହେଲେ ଏଇଭଳି ଭାବରେ ଏହାର ଅପସନ୍ କ'ଣ ହେଇଯିବ? 7 ନମ୍ବର ଅପସନ୍ ହେଇଯିବ, ବି ଅପସନ୍ଟା ହେଇଯିବ। ଓକେ, ତାପରେ ଦେଖିବା 8 ନମ୍ବର, 9 ନମ୍ବର।
Which one of the following is not a major product directly obtained from the forest? Forest ରୁ କୋଉ ଜିନିଷଟା ଡାଇରେକ୍ଟଲି ଆମେ ପାଇପାରିବା ନାହିଁ? Timber, woods and barks, firewood, fodder. କୋଉ ଜିନିଷଟା ଏସବୁ ତ ଡାଇରେକ୍ଟଲି ମିଳିବ, ତାହେଲେ ମେଡିସିନଟା ଡାଇରେକ୍ଟ ମିଳିବ ନାହିଁ, ଆମକୁ ମେଡିସିନ ବନେଇବା ପାଇଁ ପଡ଼ିଥାଏ। 10 number, which area is affected the most by the development of the tertiary sector? Tertiary sector ଦ୍ୱାରା କୋଉ ଏରିଆଟା ଡେଭଲପ ହେଇଥାଏ? Barren land, coastal land, urban area, rural area. ତାହେଲେ ଟର୍ସିଆରୀ ସେକ୍ଟର କୋଉଠି ବିଶେଷ କରି ଦେଖାଯାଏ? ଆରବାନ ଏରିଆରେ। Okay, urban area. ତାପରେ ଦେଖିବା 11 ନମ୍ବର, ମ୍ୟାଚ୍ ଦି ଫଲୋଇଂ। ପ୍ରଥମ ଟ୍ରିକ୍ ହେଉଛି ଡାହାଣ ପଟଟାକୁ ପଢ଼ିଦେବ, ତାପରେ ବାଁ ପଟକୁ ପଢ଼ିବ। Cultivation of fruits and vegetables, green and white revolution, Bhoodan Gramdan, primitive subsistence farming. ତାହେଲେ ଦେଖିଦେବା ଏବେ ଏଗ୍ରିକଲଚର ରିଫର୍ମ। ଏଗ୍ରିକଲଚର ରିଫର୍ମ ହେଲା କ'ଣ? ଏଗ୍ରିକଲଚର ରିଫର୍ମ ହେଲା green and white revolution. Green and white revolution, hoe, dao, digging stick, ଇଏ କାହା ସହିତ ଦରକାର? ଇଏ primitive farming, primitive subsistence farming, primitive subsistence farming ସହିତ ଦରକାର। ଓକେ, ତାପରେ ହର୍ଟିକଲଚର। ହର୍ଟିକଲଚର ପାଇଁ କ'ଣ ଦରକାର? ହର୍ଟିକଲଚର ହେଲା cultivation of food, fruits and vegetables. Bloodless revolution କାହାକୁ କୁହାଯାଉଥିଲା? ବ୍ଲଡ ରିଭଲ୍ୟୁସନ ହେଉଛି ଭୂଦାନ ଗ୍ରାମଦାନ। ଏବେ ଏଇଭଳି ଭାବରେ ତୁମେ ତାକୁ ସଜେଇ ସାରିଲା ପରେ ତାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି। ଓକେ, ତୁମେ ଦେଖିନେବ। ତାପରେ 12 ନମ୍ବର ଦେଖିବା। 12 ନମ୍ବର କ'ଣ ଦେଲା? ସମ୍ ଏସାରସନ୍ ଏବଂ ରିଜନ୍ ଟାଇପ୍ର question. Some national leaders feared creating new states on a linguistic basis. ତାର ରିଜନ୍ କ'ଣ? The central government resisted linguistic states. Okay, ତାପରେ ଦେଖିବା both A and R are true and R is the correct explanation of A. Both A and R are true, but R is not the correct explanation of A. ଏଇଟା ହିଁ ତାର ରାଇଟ୍ ଆନ୍ସର ହେଇଯିବ। ତାହେଲେ 12 ନମ୍ବରର ବି ହେଇଗଲା ରାଇଟ୍ ଆନ୍ସର। 13 ନମ୍ବର ଦେଖିବା, name the region that was ruled by the Habsburg Empire. Habsburg Empire ଦ୍ୱାରା ଶାସିତ ହେଉଥିବା ଅଞ୍ଚଳ କ'ଣ? Russia, Prussia, Austria Hungary, Belgium, Holland, Belgium, Brussels. ତାହେଲେ ଅଷ୍ଟ୍ରିଆ ହଙ୍ଗେରୀ ଦ୍ୱାରା ଶାସିତ ହେଉଥିବା ଅଞ୍ଚଳ option B, Austria Hungary. Okay, Habsburg Empire ଦ୍ୱାରା ଅଷ୍ଟ୍ରିଆ ହଙ୍ଗେରୀ ମନେ ରହିଲା। ତାପରେ ଦେଖିବା 14 number, given chart gives an estimate of reserve of crude oil. Read the given data and find out which region can use the reserves for the maximum numbers of year. ଏଠି ଦେଖ ରିଜର୍ଭ ଦେଇଛି 1000 ମିଲିୟନ ବାରେଲ୍ସ ଅଛି। ଏଠି କ'ଣ ଦେଲା? Number of year reserve will last, କେତେ ବର୍ଷ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ତାହେଲେ ମିଡିଲ ଇଷ୍ଟ ଦେଲା କେତେ? ଆମର ନାମ୍ବାର ଇୟର ଦେଖିବା, ଏସବୁ ଆଉ ଦରକାର ନାହିଁ। ଦେଖ ଏଠି 70 ବର୍ଷ ପର୍ଯ୍ୟନ୍ତ, ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା 10.5 ବର୍ଷ ପର୍ଯ୍ୟନ୍ତ ଏବଂ ଟୋଟାଲ ୱାର୍ଲଡ 50.2 ବର୍ଷ ପର୍ଯ୍ୟନ୍ତ କ'ଣ କରିବ? ନ୍ୟାଚୁରାଲ କ୍ରୁଡ୍ ଅଏଲ ଗୁଡ଼ିକୁ ବ୍ୟବହାର କରିପାରିବ। ତାହେଲେ ଆସ କ୍ୱେଶ୍ଚନ ଦେଖିବା। Middle East, United State of America, world, none of these. ତାହେଲେ କୋଉଠି ବେଶୀ ଦିନ ପର୍ଯ୍ୟନ୍ତ ବ୍ୟବହାର କରାଯାଇପାରିବ? 70 ବର୍ଷ ପର୍ଯ୍ୟନ୍ତ ଏଠି ଦେଲା କିଏ? 70 ବର୍ଷ ମିଡିଲ ଇଷ୍ଟ। ତାହେଲେ ମିଡିଲ ଇଷ୍ଟରେ ଅଧିକ ଦିନ ପର୍ଯ୍ୟନ୍ତ ବା ଅଧିକ ବର୍ଷ ପର୍ଯ୍ୟନ୍ତ କ୍ରୁଡ୍ ଅଏଲକୁ ବ୍ୟବହାର କରାଯାଇପାରିବ। ଓକେ, ତାପରେ 15 ନମ୍ବର କ୍ୱେଶ୍ଚନ ଦେଖିବା। Read the given data and find out the percentage of the total surface area of the country responsible for ensuring the perennial flow of some river. Perennial flow ମାନେ ବୁଝିପାରୁଛ? Perennial flow ମାନେ ଯୋଉଠିକି ସବୁଦିନ ପାଣି ବହୁଥାଏ। ଓକେ, ଦେଖିବା plain 43%, mountain 30%, plateau 27%। ତେଣୁ ରାଇଟ୍ ଆନ୍ସର କ'ଣ ହେଇଯିବ? 43%, କାରଣ ଏଠି ଅଧିକ ପରସେଣ୍ଟେଜ କ'ଣ ରହିଛି? ପେରେନିଆଲ ରିଭର ଗୁଡ଼ିକ ରହିଛି। କୋଉଠି? ପ୍ଲେନ୍ ଏରିଆରେ। ଓକେ, ତାପରେ ଦେଖିବା 16 number question. Find the odd one out from the following option about the detail printed on a check. ଏଇ ଚେକ୍ ଉପରେ କ'ଣ କ'ଣ ଲେଖା ହେଇଥିବାର ତୁମେମାନେ ଦେଖିଥିବ ଯଦି ଯାଇଥିବ ବ୍ୟାଙ୍କ। ତାହେଲେ IFSC code ଲେଖା ହେଇଥିବ, ଚେକ୍ ନମ୍ବର ଲେଖା ହେଇଥିବ, ବ୍ୟାଙ୍କ ନମ୍ବର ଲେଖା ହେଇଥିବ, ଏମାଉଣ୍ଟଟା ଲେଖା ହେଇନଥିବ। ଏମାଉଣ୍ଟଟା କନଜ୍ୟୁମରକୁ ନିଜେ ଲେଖିବା ପାଇଁ ପଡ଼ିଥାଏ। ଓକେ, ତାହେଲେ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଏମାଉଣ୍ଟଟା ଆମକୁ ଲେଖିବା ପାଇଁ ପଡ଼ିଥାଏ। ତାପରେ 17 number question, fill in the blanks. ଏଠି ଦେଲା ପ୍ଲାନ୍, ଏପଟେ ଦେଲା focus agricultural. First 5 year plan, first 5 year ପ୍ଲାନ୍ରେ କାହାକୁ ଗୁରୁତ୍ୱ ଦିଆଯାଇଥିଲା? ଲ୍ୟାଣ୍ଡ ରିଫର୍ମକୁ ଗୁରୁତ୍ୱ ଦିଆଯାଇଥିଲା। Okay, fourth 5 year plan, fourth 5 year ପ୍ଲାନ୍ରେ କାହାକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା? ହ୍ୱାଇଟ୍ ରିଭଲ୍ୟୁସନ, ହ୍ୱାଇଟ୍ ରିଭଲ୍ୟୁସନ ବା ଫୁଡ ଅପରେସନ, ଅପରେସନ ଫୁଡ ଜାଣିଛ, ବା ମିଲ୍କ ପ୍ରଡକ୍ସନକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ତାପରେ 18 ନମ୍ବର ଦେଖ, read the information given below and select the correct option. Through the 17th and 18th century, literacy rates went up in most parts of Europe. Churches of different denominations set up schools in village carrying literacy to peasants and artisan. Booksellers employed peddlers who roamed around villages carrying little book for sale. There were almanac or ritual calendars along with ballads and folk tales. In this given text, the word denomination refer to କୋଉଟାକୁ denomination କରୁଛି? ତାହେଲେ ରାଇଟ୍ ଆନ୍ସର ହଉଛି କ'ଣ? Sub groups within a religion, sub group within a religion. ତାପରେ 19 ନମ୍ବର କ୍ୱେଶ୍ଚନ ଦେଖିବା। Textile industry is an example of, textile industry is an example of କ'ଣ? ଟେକ୍ସଟାଇଲ ଇଣ୍ଡଷ୍ଟ୍ରି କାହାର? ଟେକ୍ସଟାଇଲ ମାନେ ଲୁଗା କଳ, ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରିର ଉଦାହରଣ, ଏକ୍ସାମ୍ପଲ। ଓକେ, 20 ନମ୍ବର ଦେଖିବା, read the information given below and select the correct option. It is a festival season 2 months from now and the shoe manufacturer Rahim has received an order from a larger traders in town for 3000 pairs of shoes to be delivered in months of time. To complete production on time, Rahim has to hire a few more worker from. ତେଣୁ ଏଇଠି ଯାହା ଅପସନ୍ ଦେଇଛି, ୟାକୁ ପଢିଲେ ଜଣା ପଡୁଛି ଇଏ କ'ଣ କ୍ରେଡିଟ୍ ସିଚୁଏସନକୁ ବୁଝାଉଛି। ଓକେ, କ୍ରେଡିଟ୍ ସିଚୁଏସନ। ଓକେ, ଦେଖିବ କ୍ରେଡିଟ୍ ସିଚୁଏସନ, କ୍ରେଡିଟ୍ ସିଚୁଏସନ ଏଇଭଳିଆ ଯଦି ଦବ, ଭଲ ଭାବରେ ପଢିବ ଆଗେ, ତାପରେ ଆନ୍ସର ଦେଇପାରିବ। ଓକେ, ତାପରେ ଦେଖିବା ମ୍ୟାପ୍ ଆଇଟମ ଗୁଡ଼ିକୁ ଦେଖିବା। ଏଠି କ'ଣ ଦେଇଛି? Two places A and B have been marked on the given outline map of India. Identify them and write their on the lines drawn near them. A ରେ କ'ଣ ଦେଇଛି? A ରେ ଦେଇଛି the place where the Indian National Congress session was held in December 1920. ତୁମକୁ ମୁଁ କହିଥିଲି ଗୋଟିଏ ମ୍ୟାପ୍ ଭିଡ଼ିଓରେ, କ'ଣ ଡିସେମ୍ବର କୋଉଠି ହେଇଥିଲା? ଡିସେମ୍ବର 1920ରେ DN ବୋଲି ମୁଁ କହିଥିଲି। DN ମାନେ ନାଗପୁର। ତାହେଲେ ଏଇ ଯୋଉ ଜାଗାଟା ଚିହ୍ନଟ କରିଛି, ଏଇ ଜାଗା କୋଉ ଜାଗାର? ଏଇଟା ମହାରାଷ୍ଟ୍ର ଭିତରେ ଅଛି ଏବଂ ଏଇଟା କୋଉଟା? ନାଗପୁର। ତାହେଲେ ଏଇଟା ହେଇଯିବ ନାଗପୁର। ଓକେ, ନାଗପୁର। ତାପରେ କ'ଣ ଦେଇଛି? ବିରେ ଦେଲା the place associated with peasant Satyagraha, place associated with peasant Satyagraha. Peasant Satyagraha କୋଉଠି ହେଇଥିଲା? ଏଇଟା କୋଉଠି ଦେଲା? ଏଇ ଜାଗାରେ ଦେଇଛି। ଦେଖ, ଏଇ ଜାଗାରେ ପିଜାଣ୍ଟ ସତ୍ୟାଗ୍ରହ, ଏଇଟା ଗୁଜୁରାଟର। ତାହେଲେ କୋଉ ଜାଗାରେ ସେଇଟା? ଖେଡ଼ା ଡିଷ୍ଟ୍ରିକ୍ଟ, ଖେଡ଼ା ଡିଷ୍ଟ୍ରିକ୍ଟ। ଓକେ, କୋଉଠି? ଖେଡ଼ା ଡିଷ୍ଟ୍ରିକ୍ଟ। ଓକେ, ଆମେ ଦେଖି ସାରିଲେ ତାପରେ ଦେଖିବା ଆଉ କିଛି କ୍ୱେଶ୍ଚେନ୍, ଜିଓଗ୍ରାଫିର question. On the same outline map of India, locate and label any four of the following with suitable symbol. Any ହଁ, ଦେଖ, ହଳଦିଆ ମେଜର ସିପୋର୍ଟ କୋଉଠି ଜାଣିଛ? ହଳଦିଆ ହଉଛି ୱେଷ୍ଟ ବେଙ୍ଗଲ। ତାହେଲେ କୋଉ ଜାଗାରେ ଚିହ୍ନିତ କରିବା? ଏଇ ଜାଗାରେ ଚିହ୍ନିତ କରିବା ହଳଦିଆ। ଓକେ, ହଳଦିଆ ଏଇ ଜାଗାରେ ଚିହ୍ନିତ କରିବ, ହଳଦିଆ ସିପଟ, ହଳଦିଆ ମେଜର ସିପଟ। ତାପରେ କ'ଣ? Noida software technology park, Noida software technology park କୋଉଠି? ୟୁପି। ତାହେଲେ କୋଉ ଜାଗାରେ ଚିହ୍ନିତ କରିବ? ଏଇ ଜାଗାରେ ଚିହ୍ନିତ କରିବ ନୋଏଡା ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ, ଏଇ ଜାଗାରେ, ପାର୍ଟିକୁଲାର ଏଇ ଜାଗାରେ। Okay, Noida software technology park. ଆଉ କ'ଣ ଦେଖିବା? ନାହାରକାଟିଆ ଅଏଲ ଫିଲ୍ଡ, ନାହାରକାଟିଆ ଅଏଲ ଫିଲ୍ଡ କୋଉଠି? ଆସାମ। ତାହେଲେ ଏଟାକୁ କୋଉ ଜାଗାରେ ଚିହ୍ନିତ କରିବା? ଏଇ ଜାଗାରେ, ଏଇଠି ପାର୍ଟିକୁଲାର ଏଇ ଜାଗାରେ। ଆସାମଟା ମନେ ଥିବ ତୁମର। ତେଣୁ ଏଇ ଜାଗା ହଉଛି ନାହାରକାଟିଆ ଅଏଲ ଫିଲ୍ଡ। ଓକେ, ତାପରେ କ'ଣ ଦେଖିବା? ତାପରେ ଦେଖିବା Kalpakkam nuclear power plant, Kalpakkam nuclear power plant କୋଉଠି ଚିହ୍ନିତ କରିବା? ଇଏ ତ ଜାଣିଛ ଚେନ୍ନାଇରେ ତାହେଲେ ଏଇ ଜାଗାରେ ଚିହ୍ନିତ କରିବ କଳ୍ପକମ, ସରି, ଚେନ୍ନାଇ, ତାମିଲନାଡୁରେ। ତେଣୁ ତାମିଲନାଡୁର ଏଇ ଜାଗାରେ ଆମେ ତାକୁ ଚିହ୍ନଟ କରିବା, କଳ୍ପକମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ଓକେ, ଆଉ କ'ଣ ଦେଖିବା? ରାଜା ସାନ୍ସି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ରାଜା ସାନ୍ସି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କୋଉଠି? ପଞ୍ଜାବ। ରାଜା ସାନ୍ସି ଇଣ୍ଟରନ୍ୟାସନାଲ କୋଉଠି? ପଞ୍ଜାବ। ଏଇ ଜାଗାରେ ଚିହ୍ନିତ କରିବା। ଏଇଠି ଦେଖିପାରୁଥିବ, ଏଇ ଜାଗାରେ ରାଜା ସାନ୍ସି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଏଇ ଜାଗାରେ। ଓକେ, ତେଣୁ ଆଜିର ଭିଡ଼ିଓ ଏଇଠି ରଖିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଛି। ଯଦି ଭଲ ଲାଗିଥିବ, ଲାଇକ୍ କମେଣ୍ଟ କରିବା ପାଇଁ ଜମା ଭୁଲିବ ନାହିଁ। ସାଙ୍ଗମାନଙ୍କ ପାଖକୁ ସେଣ୍ଡ କରିବା ପାଇଁ ଜମା ଭୁଲିବ ନାହିଁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲକୁ ନିଶ୍ଚିତ ଥରେ ସବସ୍କ୍ରାଇବ୍ କରିଦେବ। Okay, thank you for watching today's video. We will meet on another video. Till then, take care and be prepare yourself.